ଆଜି ସମସ୍ତଙ୍କର ନଜର ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ହୋଇଥିବା ସାକ୍ଷାତ ଉପରେ। ଉଭୟ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗ ଉଠାଇବେ, କେଉଁ ଦିଗ ଉପରେ ଜୋର ଦେବେ, କ'ଣ ଦାବି କରିବେ, ଏହି ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଥିଲା। ଏହାରି ଭିତରେ ସରକାରୀ ସ୍ତରରେ କୁହାଯାଇ ସାରିଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଦାବି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିବା ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଦ୍ୱିତୀୟ ଥର କ୍ଷମତାକୁ ଆସିଥିବାରୁ। ବଡ଼ କଥା ଆସୁଛି, ପୁରା ସରକାରୀ ପ୍ରେସ୍ ରିଲିଜକୁ ଯଦି ବିଶ୍ଳେଷଣ କରାଯିବ, ଏଥିରେ ଗୋଟିଏ ଦିଗ ବା ସବୁଠାରୁ ବଡ଼ ଦିଗ ଯାହା ସାମ୍ନାକୁ ଆସୁଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବଦଳରେ ଏଠି ନୂଆ ଶବ୍ଦଟିଏ ବ୍ୟବହାର କରାଯାଇଛି, ଆଉ ତାହା ହେଉଛି ସ୍ପେଶାଲ ଫୋକସ୍ ଷ୍ଟେଟ୍। ଅର୍ଥାତ୍ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ର ମାନ୍ୟତା ଦେବା ପାଇଁ ଯେଉଁ ସବୁ ମାପଦଣ୍ଡ ରହିଥାଏ, ସେଇ ମାପଦଣ୍ଡ ଓଡ଼ିଶା ପୂରଣ କରିପାରୁନାହିଁ ବୋଲି ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମିଳୁନାହିଁ। ଦୀର୍ଘ ବର୍ଷ ଧରି ଏ ଦାବି, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏ ଦାବିକୁ ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ କରିଆସିଛନ୍ତି, କିନ୍ତୁ ଏ ଦାବିକୁ ଗୁରୁତ୍ୱ ଦିଆଯାଇନଥିଲା। ଏହାର ବଦଳରେ ଆଜି ଭିନ୍ନ ଏକ ଯୁକ୍ତି ଉପସ୍ଥାପନ କରାଯାଇଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ। ଏଥିରେ ଯୁକ୍ତି ଏହା ମଧ୍ୟ ଦର୍ଶାଯାଇଛି ଯେ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ 1900 ମସିହାରୁ ଆରମ୍ଭ କରି 2019 ମସିହା ପର୍ଯ୍ୟନ୍ତ କେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରତ୍ୟେକ ବର୍ଷ ଓଡ଼ିଶା ଉପରେ ଦାଉ ସାଧିଥାଏ, ତାର ଯୁକ୍ତି ଦର୍ଶାଇ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି କରୁଛି ଓଡ଼ିଶା। ଏବଂ ଏଥିରେ ଫଣ୍ଡିଂ ପ୍ୟାଟର୍ନ 90-10, ଅର୍ଥାତ୍ କେନ୍ଦ୍ରର ଅନୁଦାନ 90% ଆଉ ରାଜ୍ୟର ଅନୁଦାନ 10% ରଖିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏବଂ କେବଳ ଏତିକି ନୁହେଁ, ଯଦି ଓଡ଼ିଶାକୁ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏଭଳି ଗୋଟିଏ ମାନ୍ୟତା ମିଳୁଛି, ଏହା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ସହାୟକ ହେବ, ଯେଉଁ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରପୀଡ଼ିତ। ଏ ପ୍ରକୃତରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, 90-10ର ସେୟାରିଂ ପ୍ୟାଟର୍ନ ଯାହା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସରେ ଥିଲା, ତାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍କୁ ରୂପାନ୍ତରିତ କରି ଓଡ଼ିଶା ଭଳି ରାଜ୍ୟକୁ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ଅଛି କି ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଦିଗରେ ଆଭିମୁଖ୍ୟ କ'ଣ ରହିବ? କିଛି ଦିନ ପରେ ବୈଠକ ମଧ୍ୟ ଦିଲ୍ଲୀରେ ହେଉଛି, ଯେଉଁଠି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ ଏବଂ ସେଇଠି ଏହି ଯୁକ୍ତି ବା ଏହା ଉପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏଥିସହିତ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦାବି କରାଯାଇଛି। ଫୋନି ବାତ୍ୟା ଦ୍ୱାରା କେଉଁଭଳି ଭାବରେ ଲୋକମାନଙ୍କର ଘର ଭାଙ୍ଗିଥିଲା, ଏକୁ 90-10 ସେୟାରିଂ ପ୍ୟାଟର୍ନରେ ଦେବା ପାଇଁ କୁହାଯାଉଛି। ଏହାକୁ ଗୋଟିଏ ସ୍ୱତନ୍ତ୍ର କେସ୍ ହିସାବରେ ବିଚାର କରିବାକୁ କୁହାଯାଉଛି। ସେଭଳି ଭାବରେ ବର୍ତ୍ତମାନ ସମୟରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ରୁ ଅର୍ଥ ମଧ୍ୟ ଦାବି କରାଯାଇଛି। ଆଉ ଅପରପକ୍ଷରେ ଏସ୍ଡିଆର୍ଏଫ୍ ଏନ୍ଡିଆର୍ଏଫ୍ର ନର୍ମ ଯାହା ସବୁ ରହିଛି, କିଛି କ୍ଷେତ୍ରରେ ଏଟା ପ୍ରତିବନ୍ଧକ ସୃଷ୍ଟି କରୁଛି, ଏହାକୁ କୋହଳ କରିବା ପାଇଁ ଦାବି ଉପସ୍ଥାପନ କରାଯାଉଛି। ଆଉ ସେହିଭଳି 10 ମେ 2000 ପରଠାରୁ କୋଇଲା ରୟାଲ୍ଟି ପରିବର୍ତ୍ତନ କରାଯାଇ ନାହିଁ, ଏହାକୁ 14ରୁ 20% କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି। ପୁରା ପ୍ରେସ୍ ରିଲିଜ୍ରେ କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ସ୍ପେଶାଲ ଫୋକସ୍ ଷ୍ଟେଟ୍। ଏବଂ ଅପରପକ୍ଷରେ ଯଦି ଦେଖିବା, 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବା ଘର, ଏହାକୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କୋଇଲା ରୟାଲ୍ଟି ରିଭିଜନ କରିବା ପ୍ରତ୍ୟେକ ସମୟରେ ରାଜ୍ୟର ଗୋଟିଏ ବଡ଼ ଦାବି ହୋଇ ରହି ଆସିଛି। କିନ୍ତୁ ଏହାରି ଭିତରେ ରାଜନୈତିକ ଆଲୋଚନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ପାରିବ କି? ରାଜନୈତିକ ଆଲୋଚନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାରୀ ସ୍ତରରେ କ'ଣ ଯୁକ୍ତି ଉପସ୍ଥାପନ କରାଗଲା, କ'ଣ ଦାବି କରାଗଲା, ତାକୁ ଗଣମାଧ୍ୟମକୁ ଜଣାଇ ଦିଆଗଲା, କିନ୍ତୁ ରାଜନୈତିକ ସ୍ତରରେ ଏହାର ଗୁରୁତ୍ୱ କ'ଣ, କେନ୍ଦ୍ରର ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ ରହିବ? କାରଣ ବର୍ତ୍ତମାନ ସମୟରେ ଗତ ସଂସଦ ବେଳେ ସ୍ଥିତି ଅଲଗା ଥିଲା, ବିଜୁ ଜନତା ଦଳର ସହାୟତା ଏନ୍ଡିଏକୁ ଆବଶ୍ୟକ ପଡୁଥିଲା। କିନ୍ତୁ ଆଜିର ଦିନରେ ଲୋକସଭା ଆଉ ରାଜ୍ୟସଭା, ରାଜ୍ୟସଭା ହୁଏତ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଉଭୟ ଜାଗାରେ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳିଯିବ। ସେଠି ବିଜୁ ଜନତା ଦଳର ସହାୟତା, ଆବଶ୍ୟକତା, ସମର୍ଥନ ଆଉ ଦରକାର ପଡ଼ିବ ନାହିଁ ମୋଦି ସରକାରଙ୍କୁ। ତ ଏଭଳି ଗୋଟିଏ କ୍ଷେତ୍ରରେ ପରସ୍ପର ପ୍ରତି ଆଭିମୁଖ୍ୟ କ'ଣ ରହିବ? ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ନିର୍ବାଚନ ସମୟରେ ଦେଖିବାକୁ ମିଳୁଥିଲା, ସେଭଳି ଗୋଟିଏ ଚିତ୍ର ଆଗାମୀ ଦିନରେ ରହିବ ନା ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ମିଳିମିଶି କାମ କରିପାରିବେ? ରାଜ୍ୟର ଯାହା ଦାବି ରହିଛି, ମୋଦି ସରକାର ତାକୁ ଜୋର ଦେବେ, ମୋଦି ସରକାର ନବୀନ ପଟ୍ଟନାୟକଙ୍କ କଥା ଶୁଣିବେ, ଓଡ଼ିଶାକୁ ପ୍ରାଥମିକତା ଦେବେ, ବିକାଶରେ କୌଣସି ବାଧା ସୃଷ୍ଟି କରାଯିବ ନାହିଁ, ମିଳିମିଶି କାମ କରିବେ, ନା ଅପରପକ୍ଷରେ ଏଠି ରାଜନୈତିକ ତିକ୍ତତା ଦେଖିବାକୁ ମିଳିବ, ଯେଉଁ ତିକ୍ତତା ଅତୀତରେ ଦେଖିବାକୁ ମିଳୁଥିଲା? ତ ସ୍ୱାଭାବିକ ଭାବରେ ଏହି ରାଜନୀତିର ଦିଗ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସୂଚନା ଯାହା ମିଳୁଛି ଏବଂ ଏ ବାବଦରେ ଯଦିଓ ଅଧିକାରୀ ସ୍ତରରେ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଉ ନାହିଁ, କିନ୍ତୁ କୁହାଯାଉଛି ଯେ ଆଜିର ଆଲୋଚନା ବେଳେ ବିଧାନ ପରିଷଦ ସଂକ୍ରାନ୍ତୀୟ କଥା ମଧ୍ୟ ଉଠିଛି ଏବଂ ଏହା ମଧ୍ୟ ଦାବି ଉପସ୍ଥାପନ କରାଯାଇଛି, ଯେତେବେଳେ ବଜେଟ୍ ସେସନ ଆସିବ ସେତେବେଳେ ଓଡ଼ିଶାର ପେଣ୍ଡିଂ ଥିବା ବିଲ୍ ଉପରେ ମଧ୍ୟ ଜୋର ଦିଆଯାଉ, ଯାହା ବିଧାନ ପରିଷଦ ଗଠନ ସଂକ୍ରାନ୍ତରେ 2018 ସେପ୍ଟେମ୍ବର ମାସରେ ବିଧାନସଭାରେ ପାରିତ ହୋଇଥିଲା। ତ ସ୍ୱାଭାବିକ ଭାବରେ ଏ ଦିଗ ଉପରେ କେନ୍ଦ୍ର ସରକାରଙ୍କର ଆପ୍ରୋଚ ବା ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ ଉପରେ ନଜର ପକାନ୍ତୁ, ଏହା ଉପରେ ଆମେ ଆଲୋଚନା କରିବା ଏବଂ ରାଜନୈତିକ ଦୃଶ୍ୟପଟରେ ବୁଝିବାକୁ ଚେଷ୍ଟା କରିବା, କେନ୍ଦ୍ର ଆଉ ରାଜ୍ୟ ସହଭାଗିତାରେ ଆଗକୁ ବଢ଼ିପାରିବେ ନା ଏଥିରେ କିଛି ବାଧାବିଘ୍ନ ରହିବ।
ନବୀନଙ୍କ ଦାବି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ, ନୂଆ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଦାବି।
ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ହେଉଛି ପ୍ରଥମ ଭେଟଘାଟର ଚିତ୍ର। ଆଉ ଏହି ପ୍ରଥମ ଦେଖା ସାକ୍ଷାତରେ ଓଡ଼ିଶାର ପୁନର୍ଗଠନ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦାବି, ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରାଯାଉ, କେନ୍ଦ୍ରୀୟ ଯୋଜନା ଲାଗୁ କରିବା ପାଇଁ 90-10 ଅନୁପାତରେ ସହାୟତା ଦିଆଯାଉ, ବାତ୍ୟାକୁ ଦୃଷ୍ଟିରେ ରଖି ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ସ୍ୱତନ୍ତ୍ର ଗୃହ ନିର୍ମାଣ ମଧ୍ୟ କରାଯାଉ, ସ୍ଥାୟୀ ୱେଟ୍ ଲିଷ୍ଟ ପର୍ଯ୍ୟାୟରେ ସ୍ଥାନିତ କରି 90-10 ଅନୁପାତରେ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ, ଫୋନି କ୍ଷୟକ୍ଷତିର ଭରଣା ପାଇଁ ତୁରନ୍ତ 5228 କୋଟି ପ୍ରଦାନ କରାଯାଉ ଏବଂ କୋଇଲା ରୟାଲ୍ଟିକୁ 14ରୁ 20 ପ୍ରତିଶତକୁ ବୃଦ୍ଧି କରାଯାଉ।
As you know, we've been hit by a recent cyclone again, which has done a great deal of damage. I asked for 5,000 crores and 5 lakh pakka houses for the cyclone. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଥିବା ବେଳେ କେନ୍ଦ୍ର ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ବାଟ ବଦଳାଇ ଓଡ଼ିଶାର ସ୍ୱାର୍ଥ ହାସଲ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମିତ ବ୍ୟବଧାନରେ ଓଡ଼ିଶା ସାମ୍ନା କରୁଥିବା ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ଷ୍ଟାଟସ୍ ପରିସର ଭିତରେ ରଖିବାକୁ ନବୀନ ଦାବି କରିଛନ୍ତି।
As you know, we've been hit by a recent cyclone again, which has done a great deal of damage. I asked for 5,000 crores and 5 lakh pakka houses for the cyclone. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ଯଦି ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର କ୍ୟାଟେଗୋରୀର ପରିସରଭୁକ୍ତ କରାଯାଏ, ତେବେ ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ରାଜ୍ୟଗୁଡ଼ିକ ମଧ୍ୟ ଉପକୃତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଜଣାଇଛି ଓଡ଼ିଶା।
ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ସାହାଯ୍ୟ କରିବେ ସିଏ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯିଏ ଯେତେବେଳେ ସାହାଯ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବେ।
ଆଗାମୀ ଦିନରେ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ସମ୍ପର୍କ ରଖିବା ଲାଗି ଚାହୁଁଛନ୍ତି, ଦେଖନ୍ତୁ, ଡେମୋକ୍ରାଟିକ୍ ସିଷ୍ଟମରେ ଯାହା ରହିଛି ବା ସଂଘୀୟ ସିଷ୍ଟମରେ ଯାହା ରହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଭଲ ପ୍ରଭାବ ଯଦି ପଡ଼ିବ ପ୍ରଧାନମନ୍ତ୍ରୀଙ୍କ ଉପରେ ବା ସମ୍ପର୍କ ଯଦି ଭଲ ରହିବ, ରାଜ୍ୟର ହିତ ହେବ ନା।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିଥିବା ବେଳେ ମୋଦି ଏବଂ ନବୀନ ନିର୍ବାଚନୀ ବିଜୟ ପାଇଁ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ପ୍ରକୃତରେ ରାଜ୍ୟର ବିକାଶ ସମ୍ବଳିତ ଦାବି ନା ରାଜନୀତିର କଥା ନା? ପ୍ରଥମ ଥର ପାଇଁ ଦୁଇ ନେତା ଯେତେବେଳେ ଏକାଠି ହୋଇଛନ୍ତି, ଏଠି ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ଭିତରେ ସମ୍ପର୍କ କେଉଁଭଳି ଭାବରେ ରହିବ, ସହଭାଗିତାର କଥା ରହିବ ନା ଏଠି ସମ୍ପର୍କରେ ତିକ୍ତତା ଆସିବ? କାରଣ କାହାକୁ ଆଉ କାହାର ଆବଶ୍ୟକତା ନାହିଁ। ନା ଦିଲ୍ଲୀରେ ବିଜେଡ଼ିର ଆବଶ୍ୟକତା ରହିଛି ଏନ୍ଡିଏକୁ, ନା ଏଠି ବିଜେଡ଼ିର ଆବଶ୍ୟକତା ରହିଛି ଅନ୍ୟ କାହାକୁ। ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଆଉ ଏହି ପରିସ୍ଥିତି ଭିତରେ ଆଜି ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାରର ଯେଉଁ ପ୍ରଥମ ଫଟୋଟି ସାମ୍ନାକୁ ଆସିଲା, ଉଭୟ ହସ ଭିତରେ ଅନେକ ଗୁଡ଼ିଏ କଥା ରହିଥିବା କଥା କୁହାଯାଉଛି ବା ଅନେକ ଗୁଡ଼ିଏ ଦିଗ ଏମିତି ରହିଛି ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ସେଇ ତମାମ ଦିଗ ଗୁଡ଼ିକ ହେଉଛି ରାଜନୀତିର ଦିଗ। ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଗୋଲକ ମହାପାତ୍ର କିଛି ସମୟ ଭିତରେ ଆମ ସହିତ ଯୋଗ ଦେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଲେନିନ ମହାନ୍ତି, ରାଜନୀତିରୁ ବାହାରେ ନା ରାଜନୀତି ଭିତରେ ସବୁ କିଛି?
ଶୁଣନ୍ତୁ, ଆପଣଙ୍କର ଯୋଉ ପ୍ରଶ୍ନ ରାଜନୀତି ବାହାରେ କି ଭିତରେ, ମୁଁ ତା ଉତ୍ତର ଦବା ପୂର୍ବରୁ କହିବାକୁ ଚାହିଁବି ଯେ ଏଇଟା ଓଡ଼ିଶା ପାଇଁ ଏ ସବୁ କିଛି। ଗୋଟେ ଆପଣ ଯଦି ଦେଖିବେ, ଏଇଟା ଗୋଟେ ମଲ୍ଟି ଡାଇମେନ୍ସନାଲ ଜିନିଷଟେ ହେଇଛି। ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ, ଯୋଉଟା କନଷ୍ଟିଟ୍ୟୁସନାଲ ପ୍ରୋପ୍ରାଇଟି ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଧନ୍ୟବାଦ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର କ୍ରମାଗତ ଦ୍ୱିତୀୟ ଥର ଭିକ୍ଟ୍ରି ପାଇଁ, ଜନମତ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପଞ୍ଚମ ଥର ଲୋକଙ୍କର ଜନମତ ପାଇବା ପାଇଁ। ଆଉ ଏ ଭିତରେ ମୁଁ ଯୋଉଟା ଲିଙ୍କ କରୁଛି ଧନ୍ୟବାଦର ପର୍ବ, ସେଟା ହଉଛି ଫନିରେ ଯୋଉ ବ୍ୟାକଅପ୍ ଦିଆଗଲା ଆଉ ଫନିରେ ଯେଉଁପରି ଭାବେ ସୁନ୍ଦର ଭାବେ କାମ ହେଲା, ସେ ଉପରେ ମଧ୍ୟ ଧନ୍ୟବାଦ ଦିଆନିଆ ହେଇଛି ଏବଂ ତା ଉପରେ କଥାବାର୍ତ୍ତା ହେଇଛି। ମୁଁ କହୁଛି, ପଲିଟିକ୍ସରୁ ଉର୍ଦ୍ଧ୍ୱକୁ ଯୋଉ କଥାଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦେବେ, ଯେ ଗୋଟେ ପିକ୍ଚର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଥୁଆଯାଇଛି ଯେ ଓଡ଼ିଶା କେମିତି ଟ୍ରେମେଣ୍ଡସ୍ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍।
ଶୀତଲ
ମୁଁ ଆପଣଙ୍କୁ କହୁଛି, ଏ କିଛି ଦିନ ତଳେ ଆପଣ
ଏ ବାବଦରେ କିଛି ସମୟ ପୂର୍ବରୁ ଆମେ ଜଷ୍ଟ ଗୋଟେ ରିପୋର୍ଟ ରଖିଥିଲୁ ଏବଂ ସେ ରିପୋର୍ଟରେ ଆମେ କହୁଥିଲୁ ଯେ କେଉଁଭଳି ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ବଦଳରେ ସ୍ପେଶାଲ ଫୋକସ ଷ୍ଟେଟକୁ ଆପଣମାନେ ଜୋର ଦଉଛନ୍ତି।
ସେଇଟା ଖାଲି ନୁହେଁ, ବଡ କଥା ହଉଛି ଯେତେବେଳେ ଥ୍ରଷ୍ଟ ରହୁଛି, ଯଦି କୁହାଯାଉଛି ଯେ ଥ୍ରଷ୍ଟ ଇଷ୍ଟର୍ନ ପଏଣ୍ଟରେ ରହୁଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସୂଚେଇଲେ ଯେ 35 ଭାଗ ଯୋଉ ଡିଜାଷ୍ଟର ହେଇଛି, ଓଡ଼ିଶା ତାକୁ ଫେସ୍ କରିଛି। ସେଇଥିପାଇଁ ମତେ ତ ଲାଗୁଛି ଓଡ଼ିଶାର ବିୟଣ୍ଡକୁ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଗୋଟେ ଯୋଉ ଆଗ ଚେଞ୍ଜ କରିକିରି ଗୋଟେ ସ୍ପେଶାଲ ଫୋକସ ଷ୍ଟେଟ ହିସାବରେ ଆମେ ତାକୁ ନବା।
ଲେନିନ ମହାନ୍ତି, ମୁଁ ଆପଣଙ୍କର ଏଇ ତମାମ କଥାରେ ଏକମତ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ନ୍ୟୁଜମ୍ୟାନ ହିସାବରେ ଆମେ ଯୋଉ ପଏଣ୍ଟ ଆପଣମାନଙ୍କଠୁ ଜାଣିବାକୁ ସବୁବେଳେ ଚାହୁଁଛୁ, ସେ ପଏଣ୍ଟଟି ହେଉଛି ଯେ ଯେତେବେଳେ ସମସ୍ତଙ୍କର ନଜର ରହିଛି ଯେ ପାର୍ଲାମେଣ୍ଟର କୋ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତକୁ ଆସୁଛି, ଯାହାର ଅଧ୍ୟକ୍ଷ ଭର୍ତ୍ତୃହରି ମହତାବ ହେବେ। ଉପବାଚସ୍ପତି ପଦ ପାଇଁ ବିଜୁ ଜନତା ଦଳର ନେତାଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଭର୍ତ୍ତୃହରି ମହତାବଙ୍କର ନାଁ। ଏମଏଲସି ବାବଦରେ ଶୁଣିବାକୁ ମିଳୁଛି, ଯୋଉଟା ସେପ୍ଟେମ୍ବର 2018ରେ ଓଡ଼ିଶା ବିଧାନସଭାରେ ପାରିତ ହୋଇଛି, ତାକୁ ଲୋକସଭା ଆଉ ରାଜ୍ୟସଭାରେ ପାରିତ କରି ଆପଣଙ୍କୁ ବିଧାନ ପରିଷଦ ଗଠନ କରିବା ମଧ୍ୟ ଦରକାର ଏବଂ କେନ୍ଦ୍ରଠାରୁ ଅଧିକ ଆର୍ଥିକ ସହଯୋଗ, କାରଣ ଆପଣଙ୍କର ବର୍ଡନ ବା ବଜେଟ୍ ଆକାର ଆପଣଙ୍କର ବଢ଼ିବାକୁ ଯାଉଛି। ଆପଣଙ୍କର ଅନେକ ଗୁଡ଼ିଏ ଘୋଷଣା ରହିଛି, ଯେଉଁ ଘୋଷଣାକୁ ଆପଣ ଫୁଲଫିଲ୍ ମଧ୍ୟ କରିବାକୁ ପଡ଼ିବ। ଇଏ ହେଉଛି ସେଇ ରାଜନୀତିର କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଏକାଠି ହୋଇଛନ୍ତି, ଦିଗ ଉଠୁଛି କି?
ଶୁଣନ୍ତୁ, ଯଦି ଏନଡିଆରଏଫ ଏସଡିଆରଏଫ ର ଗାଇଡଲାଇନ ପରିବର୍ତ୍ତନ ହେଇକରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଉଠିଲା, ମତେ ତ ଲାଗୁଛି ତାଠାରୁ ଇମ୍ପୋର୍ଟାଣ୍ଟ ଡିସିସନ ଅନ୍ୟ କୌଣସି ଜିନିଷ ହବ।
Parliament Standing Committee, Deputy Speaker।
ଶୁଣନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ବାହାରିଲେ, କୋଉ କୋଉ ଇସ୍ୟୁ ଉପରେ କ୍ୟାଟେଗୋରିକାଲି ଡିସ୍କସନ ହେଲା, କାହା ଉପରେ ହେଇନାହିଁ, ସେ କ୍ଲିୟରଲି ସେ ଜିନିଷଟା ସର୍ବସାଧାରଣରେ ଥୋଇଛନ୍ତି। ଏବଂ ମତେ ଯାହା ଭଲ ଲାଗିଲା, ଗୋଟେ ହଉଛି ଆପଣଙ୍କର ସ୍ପେଶାଲ ଫୋକସ ଷ୍ଟେଟ ହିସାବରେ ଯୋଉଟା ଯୋଉ ଷ୍ଟେଟ ବି ନ୍ୟାଚୁରାଲ କାଲାମିଟିର ଭିକ୍ଟିମ ହଉଛି, ତାକୁ କେମିତି ଦିଆଯିବ।
ନୂଆ proposal।
ଦ୍ୱିତୀୟ ଜିନିଷ ଯୋଉଟା ଆହୁରି ବଢିଆ ଲାଗିଲା, ସେଟା ହଉଛି ଯେ ଆପଣଙ୍କର ଯୋଉ ଏନଡିଆରଏଫ ଏସଡିଆରଏଫ ର ଯୋଉ ଚେଞ୍ଜେସ୍ ଆସିବ ଫର୍ମାଟରେ, ଯାହା ଦ୍ୱାରା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, କାହିଁକି ଫନି ପରେ ମ୍ୟାସିଭ ଇନଫ୍ରାଷ୍ଟ୍ରକ୍ଚର ବ୍ରେକଡାଉନ, ଫନି ପରେ ମ୍ୟାସିଭ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ବ୍ରେକଡାଉନ, ଏ ସବୁକୁ ଆମକୁ ସଜାଡ଼ିବାକୁ ହେଲେ ଆମର ଯୋଉ ଡ୍ୟୁ ଅଛି, ସେ ଡ୍ୟୁ ଆମକୁ କେମିତି ମିଳୁ।
ଓକେ, ଆପଣମାନେ ନର୍ମସ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଦାବି କରୁଛନ୍ତି।
ସେଇଟା ହଉଛି which is something beyond normal politics. ମତେ ତ ଲାଗୁଛି ଯେ ଆପଣ ଦେଖନ୍ତୁ, ଏଇଟା ଆପଣ ଜଣେ ଜ୍ଞାନୀ ଲୋକ।
20 ମିନିଟ 25 ମିନିଟର କଥାବାର୍ତ୍ତାରେ ଶୀତ ଲେନିନ ମହାନ୍ତି କେବଳ କଥା ଏଇ ବ୍ରାକେଟ ଭିତରେ ରହିଗଲା।
ନା, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେତିକି ପର୍ସନାଲ ଟର୍ମସରେ ଇଣ୍ଟରାକ୍ସନ ହେଲା, ଆମେ ଖୁସି ହବା ଦରକାର। ଆଉ ଖୁସି ବେଶୀ ହବା ଯେ ତାଙ୍କର ଘରେ ଯାଇକିରି ତାଙ୍କୁ ଭେଟି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରି ରାଜ୍ୟ ଖାଲି ନୁହେଁ, ରାଜ୍ୟ ବିୟଣ୍ଡ ଗୋଟେ ଯଦି ଚିନ୍ତା କରିପାରୁଛନ୍ତି, ମୁଁ ତ ଭାବୁଛି ଏଇଟା ଧନ୍ୟବାଦର ପାତ୍ର।
ଓକେ, ଶୀତ ଲେନିନ ମହାନ୍ତି, ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଗୋଲକ ମହାପାତ୍ର ମୁଁ ଆଶା କରୁଛି କିଛି ସମୟ ଭିତରେ ଆସି ପହଞ୍ଚିବେ ଅଥବା ତାଙ୍କୁ ଆମେ ଫୋନ ଲାଇନରେ ଯୋଗାଯୋଗ କରିବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ କଥା ମଧ୍ୟ ଉଠୁଛି ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଯୋଉ ଫଣ୍ଡିଂ ପ୍ୟାଟର୍ନ 90-10 କଥା ରହୁଛି, ଆଉ ସ୍ପେଶାଲ ଫୋକସ ଷ୍ଟେଟର ବି ଆପଣ 90-10 ଦାବି କରୁଛନ୍ତି। ଏପରିକି 5 ଲକ୍ଷ ଘରର ମଧ୍ୟ ଆପଣ କହୁଛନ୍ତି ସ୍ପେଶାଲ କେସ୍ ହିସାବରେ 90-10 ଦିଆଯାଉ।
90-10। 90-10 ଚାହୁଁଛୁ।
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ଓଡ଼ିଶା ଏଇ ରାଜ୍ୟ ଏଭଳି ଦାବି ଗୋଟିଏ ଗ୍ରହଣ କରାଯାଏ, ତାହେଲେ ସେଇ ତମାମ ରାଜ୍ୟ ଗୁଡ଼ିକ ମଧ୍ୟ ଏଥିରେ ସାମିଲ ହେବାକୁ ଯିବେ ଯୋଉମାନେ ନ୍ୟାଚୁରାଲ କାଲାମିଟିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଆପଣଙ୍କୁ କହୁଛି, ମାନେ ଏଠି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ ଯେତେବେଳେ ଇଣ୍ଟରାକ୍ସନ ହଉଛି, ଗୋଟେ ଡିଜାଷ୍ଟରକୁ, ଡିଜାଷ୍ଟର ଆସ୍ପେକ୍ଟକୁ ଦେଖିକିରି ଆପଣ ଭାବନ୍ତୁ, ଗୋଟେ ଡିଜାଷ୍ଟର ଯୋଉ ମ୍ୟାଗ୍ନିଟ୍ୟୁଡ ରେ ହଉଛି, can we ever imagine?
ତ କେନ୍ଦ୍ର ପାଇଁ ଏଟା ସହଜ ହେବ କି ଏକୁ ମାନିନେବା?
35% of disasters eastern ଇଣ୍ଡିଆରେ ଯୋଉ ହଉଛି, ଓଡ଼ିଶାରେ ହଉଛି। ଆଉ ୟାକୁ କରୋବୋରେଟ କଲେ ଏ ଯୋଉ ଆଇଏମଡି ରେ ଆପଏଣ୍ଟ ହେଲେ ଆମର ଜଣେ ଓଡ଼ିଆ ଭାଇ 5 ଦିନ ତଳେ, ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ରହିଲା ଯେ।
ଯେ ଓଡ଼ିଶାରେ ମ୍ୟାସିଭ ଏଇଟା disaster prone area, scientifically proved। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ going beyond our own state ଯଦି କହୁଛନ୍ତି ଯେ ୟାର୍ଡଷ୍ଟିକ୍ ଚେଞ୍ଜ କର, ୟାର୍ଡଷ୍ଟିକ୍ ଚେଞ୍ଜ କରି ସ୍ପେଶାଲ ଫୋକସ କରିକି ଯଦି ଆମେ ତାଙ୍କୁ ଆସିଷ୍ଟାନ୍ସ ଦିଆଯାଏ, ତାହେଲେ ଯଦି ଅନ୍ୟ ଷ୍ଟେଟ୍ ଜଏନ୍ କରୁଛନ୍ତି, ସେଥିରେ କିଛି ଦୁଃଖ ହେବାର କାରଣ ନାହିଁ।
ସେ ତ ଲେନିନ ମହାନ୍ତି, ମୁଁ ଜଷ୍ଟ କେବଳ ଏଇ ପ୍ରେସ୍ ରିଲିଜକୁ ସାଇଡରେ ରଖିବି, ମୋର ପଲିଟିକାଲ ଗୋଟେ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ପରସ୍ପର ଭିତରେ ସମ୍ପର୍କ କେମିତି ରହିବ ବିଜେଡି ଆଉ ବିଜେପି ଭିତରେ, କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ?
ଦେଖନ୍ତୁ, ପଲିଟିକାଲ ପାର୍ଟି ର ସମ୍ପର୍କ ସେଇଟା ସ୍ଥିତି ଉପରେ ଡିପେଣ୍ଡ କରେ। ସ୍ଥିତି ମ୍ୟାସିଭ ମ୍ୟାଣ୍ଡେଟ୍ ପାଇଛୁ ବିଜୁ ଜନତା ଦଳ, ଆମେ ପାଇଛୁ, ମ୍ୟାସିଭ ମ୍ୟାଣ୍ଡେଟ୍ ପାଇଛନ୍ତି ବିଜେପି ମଧ୍ୟ। କିନ୍ତୁ ଏଠି ସମ୍ପର୍କ ହଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ। ରାଜ୍ୟ ସରକାର ବର୍ତ୍ତମାନ ଏଇ ଯୋଉ ଡିଜାଷ୍ଟର ପରେ ଗୋଟେ ଚେଞ୍ଜ ସର୍କମଷ୍ଟାନ୍ସେସ୍, ଏ ଚେଞ୍ଜ ସର୍କମଷ୍ଟାନ୍ସେସ୍ ରେ ରାଜ୍ୟ କେମିତି ଆହୁରି ବେଶୀ ଆଗେଇ ପାରିବ, ସେ ଦିଗରେ ଚିନ୍ତା। ଆଉ ନ୍ୟାଚୁରାଲି ଯୋଉ
ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଗତ ଯେତେବେଳେ ସଂସଦର ଅଧିବେଶନ ଚାଲୁଥିଲା, ସେତେବେଳେ ବିଜୁ ଜନତା ଦଳର ଆବଶ୍ୟକତା ପଡୁଥିଲା ଏନଡିଏ କୁ, କାରଣ ରାଜ୍ୟସଭାରେ ସେମାନଙ୍କର ସଂଖ୍ୟା ନଥିଲା। ଏପରିକି ନୋ କନଫିଡେନ୍ସ ମୋସନ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆପଣ ୱାକଆଉଟ୍ କରିବା ସହିତ ସମର୍ଥନ ଦେବା କଥା ମଧ୍ୟ ସ୍ଥିତି ୟା ଜରିଆରେ ସମର୍ଥନ ମଧ୍ୟ ଦିଆଯାଇଥିଲା ବୋଲି ବୁଝିବାକୁ ପଡିଥିଲା। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏନଡିଏ ମେଜରିଟି ପାଇଛି ଲୋକସଭାରେ, ରାଜ୍ୟସଭାରେ ଆସନ୍ତା ବର୍ଷ ବେଳକୁ ସେମାନଙ୍କର ମେଜରିଟି ଆସିଯିବ, ତ ବିଜୁ ଜନତା ଦଳର ଆବଶ୍ୟକତା ଜାତୀୟ ସ୍ତରରେ ଆଉ ଏନଡିଏ କୁ ନାହିଁ 2024 ପର୍ଯ୍ୟନ୍ତ?
ମତେ ମୁଁ ଶୁଣନ୍ତୁ, ବିଜୁ ଜନତା ଦଳର ଆବଶ୍ୟକତା ଦେଶ ପାଇଁ ଅଛି ଆପଣଙ୍କର।
କିନ୍ତୁ NDA ପାଇଁ?
ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ କଂଗ୍ଲୋମରେସନ, ପ୍ରତ୍ୟେକ ଗ୍ରୁପକୁ ଅନ୍ୟ ଗ୍ରୁପର ସହଯୋଗ ଦରକାର। ଆଉ ଗୋଟେ ପ୍ରୋସେସରେ ଯୋଉ ପ୍ରକାର ମ୍ୟାସିଭ ମ୍ୟାଣ୍ଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ପାଇଛି, ନିଶ୍ଚିତ ଭାବେ ଦେଶର ଆବଶ୍ୟକତା ବିଜେଡିର ପରଫରମାନ୍ସ ଉପରେ ବହୁତ ବେଶୀ ଅଛି।
କିନ୍ତୁ ଉଭୟ ଗୃହରେ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ।
ଶୁଣନ୍ତୁ, ସଂଖ୍ୟା ଯୋଉ ଯଦି ଇଷ୍ଟର୍ନ ଇଣ୍ଡିଆ ଫୋକସ ବୋଲି କହିବେ କିଏ, ତାହେଲେ ଓଡ଼ିଶାକୁ ତ ବାଦ ଦେଇକିରି କିଛି ଜିନିଷ ହେଇପାରିବ ନାହିଁ। ଓଡ଼ିଶାକୁ ନେଇକିରି ଇଷ୍ଟର୍ନ ଇଣ୍ଡିଆର ଡେଭଲପମେଣ୍ଟ ହଉ କି ଅନ୍ୟ କୌଣସି ଡେଭଲପମେଣ୍ଟ ରହିବ। ସେଇଥିପାଇଁ ମୋର ଆପଣଙ୍କୁ କହିବାର ଅଛି, ଗୋଟେ interaction between two state governments, between two heads of the state governments, ଯୋଉଠି
ବିୟଣ୍ଡ ପଲିଟିକ୍ସ।
ଆପଣ ଯଦି ପଲିଟିକ୍ସ, ମତେ ତ ଲାଗୁଛି it is something for the country। ଆଉ ନହେଲେ ଯୋଉ ନର୍ମସକୁ ଚେଞ୍ଜ କରିବା, କୋଉଠି ତ କୁହା ହଉନି ଯେ ଓଡ଼ିଶା ପାଇଁ ଖାଲି କରନ୍ତୁ। ଓଡ଼ିଶାର ଆବଶ୍ୟକତା ଅଛି, କିନ୍ତୁ ଗୋଟେ ନର୍ମସ ଚେଞ୍ଜ କରିବା, ଗୋଟେ ପ୍ୟାଟର୍ନ ଚେଞ୍ଜ କରିବା, ଗୋଟେ ଫନିକୁ ଆଖି ରଖିକିରି ଯୋଉ ଚେଞ୍ଜେସ୍ ଆଣିବା, ଏ ସବୁ ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ଥୁଆ ହେଇଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ପୁରା ଆଲୋଚନାର ପ୍ରକରଣ ଭିତରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏହା ଥିଲା ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ଇଏ ରାଜନୀତିରୁ ବାହାରକୁ ଯାଇପାରିଛି ଏବଂ ସେଠି ବିକାଶ ସଂକ୍ରାନ୍ତୀୟ କଥା ବା ଉଭୟ କେନ୍ଦ୍ର ଓ ରାଜ୍ୟ ଭିତରେ ସଂଘୀୟ ବ୍ୟବସ୍ଥା ଭିତରେ କେଉଁଭଳି ଭାବରେ ସହଭାଗିତାରେ ବିକାଶକୁ ଆଗକୁ ବଢ଼ାଯାଇ ପାରିବ, ତା ଉପରେ ଫୋକସ୍ ରହିଛି। ଏଇ ଉପରେ ଯେତେବେଳେ ଆଲୋଚନା ଆଗକୁ ବଢୁଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମ୍ପର୍କ କେମିତି ରହିବ? କେନ୍ଦ୍ର ଆଉ ରାଜ୍ୟ ସହଭାଗିତାରେ ଆଗକୁ ବଢିବେ ନା ଏଇ ସମ୍ପର୍କ ବଦଳିବ, ସମୀକରଣ ବଦଳିବା ସହିତ ସମ୍ପର୍କରେ ମଧ୍ୟ କିଛି ପରିବର୍ତ୍ତନ ଆସିବ?
ଆପଣ ଦେଖନ୍ତୁ, ଗୋଟିଏ କଥା ଆପଣ ଦେଖିଥିବେ, ମୋଦି ସରକାରଙ୍କର ପ୍ରଥମରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଗୋଟିଏ କଥା କୁହନ୍ତି ବା ସରକାରରେ ଥିବା ସମସ୍ତ ମନ୍ତ୍ରୀମାନେ ଗୋଟିଏ କଥା କୁହନ୍ତି ଯେ ଦେଶର ବିକାଶ ସେତେବେଳେ ହେବ ଯେତେବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବେ କୌଣସି ଯୋଜନାକୁ ଆଗକୁ ନେବେ। ସେଥିପାଇଁ ଆପଣ ଦେଖିବେ, ଗତ 5 ବର୍ଷ ମଧ୍ୟରେ ମଧ୍ୟ ଅନେକ ବିଷୟ ନେଇକରି ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ସାଙ୍ଗରେ ତୁ ତୁ ମେ ମେ ଚାଲିଛି। ଆପଣଙ୍କର ଚିନ୍ତା କରନ୍ତୁ, ଆୟୁଷ୍ମାନ ଭାରତର କଥା ଚିନ୍ତା କରନ୍ତୁ, ଅନେକ ଗୁଡ଼ିଏ ଯୋଜନା କଥା ଆପଣ
ନିଜସ୍ୱ ଯୋଜନା ବି କିଛି ଚାଲୁଛି।
ସରକାର କେତେ କେତେବେଳେ ରାଜି ହେଇଛନ୍ତି, କେତେବେଳେ ରାଜି ହେଇନାହାନ୍ତି। କେନ୍ଦ୍ର ସରକାରଙ୍କର କ'ଣ ଆବଶ୍ୟକତା ଅଛି ଯେ ଆୟୁଷ୍ମାନ ଭାରତ ଲାଗୁ କର ବୋଲି କହିବାର ଆବଶ୍ୟକତା କ'ଣ? ଯୋଉ ପାଞ୍ଚଟା କଥା କୁହାଯାଏ ଏଥିପାଇଁ କି ଯେ ନରେନ୍ଦ୍ର ମୋଦିଙ୍କର ଫୋକସରେ ପୂର୍ବ ଭାରତର ବିକାଶର ବି ଆବଶ୍ୟକତା ଅଛି। ଯେତିକି ଯୋଉ ଦରରେ ଏପଟ ଅଞ୍ଚଳର ବିକାଶ ହେବା କଥା, ଆସାମ ହଉ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ସେତିକି ଦରରେ ବିକାଶ ହେଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯିଏ ଏଠି ଶାସନ କ୍ଷମତାରେ ରହିବ, କୋଉ ବି ଦଳ ରହୁ ଶାସନ କ୍ଷମତାରେ, ତେଣୁ ସିଏ ତାଙ୍କର ଏବଂ ଭାରତ ବର୍ଷର ସରକାରଙ୍କ ସହିତ ସମ୍ପର୍କ ଠିକ ରହିବା ଦରକାର।
ମୁଁ ସାର୍ ଏଥିପାଇଁ ପ୍ରଶ୍ନଟି ଆପଣଙ୍କରୁ ଆରମ୍ଭ କଲି ଯେ ସରକାର ଗଠନ ପରେ ଯେତେବେଳେ ଆବଶ୍ୟକତା ଆଉ ଅନୁଭବ ହୋଇନଥାଏ, ସେତେବେଳେ ଏଠି ସମ୍ପର୍କ ବଦଳିଥାଏ କି?
ବିରୋଧୀ ଦଳ ହେଇପାରେ।
ଆମେ ଯେତେବେଳେ ୱେଷ୍ଟବେଙ୍ଗଲକୁ ଗୋଟିଏ ଉଦାହରଣ ହିସାବରେ ରାଜନୀତିରେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ସମ୍ପର୍କରେ ତିକ୍ତତା କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରେ, ଠିକ ସେମିତି ଗୋଟିଏ ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ସୃଷ୍ଟି ହେବ ନାହିଁ ତ, ଯେତେବେଳେ ନା ଦିଲ୍ଲୀରେ ବିଜେଡିର ଆବଶ୍ୟକତା ଆଉ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ଏନଡିଏ କୁ ପଡ଼ିବ, ନା ଏଠି ସମ୍ପର୍କରେ କିଛି ସେଭଳି ସୁଧାର ଆସିବାର ସମ୍ଭାବନା ରହୁଛି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଆପଣ ବୁଝେଇ ଦଉଛି। ଦେଖନ୍ତୁ, କ'ଣ କେତେବେଳେ କାହାର ଆବଶ୍ୟକ ରହିବ ସେ ଗୋଟେ ଭିନ୍ନ ବିଷୟ। ଗୋଟେ ସରକାର ଯେତେବେଳେ ଚାଲୁଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ନେଇକି ଚାଲିବ। ରାଜ୍ୟରେ ସରକାରଟି ଯଦି ଯୋଜନାକୁ କାର୍ଯ୍ୟକାରୀ କରିବ ନାହିଁ, କାମରେ ଲଗେଇବ ନାହିଁ, ତାହେଲେ ଅଞ୍ଚଳର ବିକାଶ କେମିତି ହେବ? ତେଣୁ ଯିଏ ଭାରତବର୍ଷର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କର ତ ଉଦ୍ଦେଶ୍ୟ କ'ଣ? ଏ ଭାରତବର୍ଷର ଯୋଉଠି ଯୋଉଠି ଲୋକ ଅଛନ୍ତି, ସବୁ ଲୋକଙ୍କର ବିକାଶ ହଉ। ବିକାଶଟା କେମିତି ହବ? ସେଥିପାଇଁ ତ ଗୋଟେ ସରକାର ଦରକାର। ତେଣୁ ଏଠି ଯୋଉ ସରକାର ଅଛି, ସେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିବା, ବିଭିନ୍ନ କଥାରେ ସାହାଯ୍ୟ କରିବା। ଆଜି ଫନି ହେଲା, ଫନି ନିଶ୍ଚିତ ଭାବରେ ଫନି ହେଲା।
ଅର୍ଥାତ୍ ସହଭାଗିତାରେ।
ଫନି ବେଳେ କ'ଣ ସରକାର କହିଥିଲେ ଯେ ଆମକୁ ଟଙ୍କା ଦରକାର ବୋଲି? କିଛି କହିନଥିଲେ। 341 କୋଟି ଟଙ୍କା ଆଗୁଆ ଦିଆଗଲା। ଆସିକି ପହଞ୍ଚୁ ପହଞ୍ଚୁକା 1000 କୋଟି ଟଙ୍କାର ବ୍ୟବସ୍ଥା କରାଗଲା। ଏଇଟା ହେଉଛି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ରାଜ୍ୟବାସୀମାନଙ୍କ ପାଇଁ କର୍ତ୍ତବ୍ୟ ସେ ପାଳନ କରୁଛନ୍ତି।
ଏବଂ ସେଇ ପରିପ୍ରେକ୍ଷୀରେ ଏବଂ ସେଇ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜି ଯୋଉ ଡିବେଟିଂ ପଏଣ୍ଟ ଆମେ ପ୍ରାୟତଃ ଅନେକ କ୍ଷେତ୍ରରେ କରି ଆସିଛେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ତାର ନାଁ ବଦଳୁଛି, ସ୍ପେଶାଲ ଫୋକସ୍ ଷ୍ଟେଟ୍। କେବଳ ଓଡ଼ିଶା ନୁହଁ, ଯୋଉ ରାଜ୍ୟଗୁଡ଼ିକ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେଇ ରାଜ୍ୟଗୁଡ଼ିକୁ ଏଇ ପରିସରଭୁକ୍ତ କରାଯାଉ, ସ୍ପେଶାଲ ଫୋକସ୍ ଷ୍ଟେଟ୍, ଏବଂ ସେୟାରିଂ ପ୍ୟାଟର୍ନ ଫଣ୍ଡର 90-10 କରାଯାଉ। ଏଇଟା ଗୋଟିଏ ଅଲ୍ଟରନେଟିଭ ପ୍ରପୋଜାଲ ଦିଆଯାଉଛି। ଆମେ ଆଶା କରିବା କି ଏଇଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହେଉଥିବା ରାଜ୍ୟ ଉପରେ କେନ୍ଦ୍ର ଗୁରୁତ୍ୱ ଦେବ।
ନିଶ୍ଚିତ ଭାବରେ କେନ୍ଦ୍ର ଗୁରୁତ୍ୱ ଦେବା ଦରକାର।
ଏବଂ 90-10%।
ଦେଖନ୍ତୁ, 90-10 କି ଦବ କି 100 ଦବ, that is ସେଟା ଗୋଟେ ଅଲଗା ବିଷୟ, ସେଟା ବିତର୍କର ବିଷୟ, କେତେ ଦିଆଯାଉଛି। ଆମେ ଯଦି ସେ ବିଷୟକୁ ଯିବା, ଗୋଟେ ଲମ୍ବା ବିଷୟ ସେଇଟା। ଆମେ ଖାଲି ମାଗିଦେଲେ ହେବ ନାହିଁ, ଆମକୁ ଦରକାର ଆମେ ଜାଣୁଛୁ, କିନ୍ତୁ ଆମେ କେତେ କାର୍ଯ୍ୟକାରୀରେ ଲଗେଇ ପାରିଲୁ। ଆପଣଙ୍କର ମନେ ଥିବ, ଆମର ଯେଉଁ ହୁଡ଼ହୁଡ଼ ଫାଇଲିନ୍ ହେଇଥିଲା, ଫାଇଲିନ୍ର ପଇସା ଏପର୍ଯ୍ୟନ୍ତ ଲୋକ ପାଇଲେନି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯାହା ଆପଣ ଦୃଷ୍ଟାନ୍ତ ଅଛି, ଆଜି ପର୍ଯ୍ୟନ୍ତ ଅନେକ ଜିନିଷ ଅଛି। ହୁଡ଼ହୁଡ଼ ହେଇଥିଲା, ତିତିଲି ହେଇଥିଲା, ତିତିଲିରେ ଆମେ ଯେତିକି ପଇସା ଆଣିଲେ ଲୋକଙ୍କୁ ସେଠି ଦେବା ପାଇଁ କଥା ହେଇଥିଲା, ତା ମଧ୍ୟ ଆଜି ପାଇନାହାନ୍ତି, ଯୋଉଟା ଆପଣଙ୍କର ଗଣମାଧ୍ୟମରେ ବିଭିନ୍ନ ସମୟରେ ଆସୁଛି। ତେଣୁ ଅନେକ ଗୁଡ଼ିଏ କଥା ଅଛି, ଆମେ କେତେ ପାରିବାର ପଣି, ଆମେ କେତେ କରିପାରୁଛୁ, ଲୋକଙ୍କ ପାଖରେ କେତେ ପହଞ୍ଚେଇ ପାରୁଛି। ରାଜନୀତିର ତୁ ତୁ ମେ ମେରୁ ବିକାଶ ଆମେ କେତେ କରିପାରୁଛୁ, ରାଜନୀତିକୁ ତା ବାଟରେ ଛାଡ଼ି ଦିଅନ୍ତୁ।
ସାର୍, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯେହେତୁ ନର୍ମସ ଆମେ ତାର ପୂରଣ କରୁନାହିଁ, ଆମେ ହିଲି ଏରିଆ ବା କୌଣସି ଗୋଟେ ଅନ୍ତର୍ଜାତୀୟ ସୀମାକୁ ଆମେ ଛୁଁ ନାହିଁ, ବା ଆମର ଯୋଉ ପାରାମିଟର୍ସ ଗୁଡ଼ିକ ରହିଛି, 1969ରୁ ଆମର ଦାବି ଅଛି, କିନ୍ତୁ ଆମେ ତାକୁ ପୂରଣ କରିପାରୁନାହିଁ। ଆଜିର ଦିନରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦେବା ପାଇଁ କୁହାଯାଉଛି, ନ୍ୟାଚୁରାଲ କାଲାମିଟିଟାକୁ ଗୋଟେ ଇଣ୍ଟିଗ୍ରେଟ୍ କରିବାକୁ କୁହାଯାଉଛି, ଗୋଟେ ପାର୍ଟ ହିସାବରେ ଗ୍ରହଣ କରିବାକୁ କୁହାଯାଉଛି। ଆମେ ଏଥିରେ ସହମତି ପ୍ରକାଶ କରିବାର ଆବଶ୍ୟକତା ରହୁଛି ଯେ ଓଡ଼ିଶାକୁ ଏବଂ ନ୍ୟାଚୁରାଲ କାଲାମିଟି ଦ୍ୱାରା ପ୍ରଭାବିତ ହେଉଥିବା ରାଜ୍ୟକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର 90% ଅର୍ଥର ଭାର ମୁଣ୍ଡାଉ ଏବଂ ରାଜ୍ୟଗୁଡ଼ିକୁ 10% ଅର୍ଥର ଭାର ଦିଆଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଠି ନ୍ୟାଚୁରାଲ କାଲାମିଟି ହେଉଛି, ଆମେ ତା ବିରୁଦ୍ଧରେ ମିଳିତ ଭାବରେ ଯଦି ଲଢ଼େଇ ନ କରିବା, ହେଇପାରିବ ନାହିଁ। ଧର ଯେ ଆଜି ଆମେ କହୁଛେ ଯେ ଆମେ ଘର ଏତେ କରିଥିଲୁ, ଯଦି ଏତେ ଘର ଆମେ କରିଥିଲୁ, ତାହେଲେ ଏତେ ଘର ଭାଙ୍ଗିଲା କେମିତି? ଆମେ କୋଉଠି ନା କୋଉଠି ଘର କରିନୁ, ଯେତିକି ଘର କରିବା କଥା କରିନୁ। ତେଣୁ ଆଜି ଯଦି ଗୋଟେ ସତ ପିକ୍ଚରଟେ ଆମ ଆଗକୁ ଆସିବ ଯେ ଆମ ପାଖରେ ଏତିକି ଘର ଅଛି, ଆମକୁ ଏତିକି ପଇସାର ଆବଶ୍ୟକତା ଅଛି, ଆମେ ଖାଲି ଟଙ୍କା ମାଗିଦେଲେ ହବ ନା, 50,000 କୋଟି ଦିଅ, ଲକ୍ଷ ହଜାର କୋଟି ନା, ତାର ଖର୍ଚ୍ଚର ବ୍ୟବସ୍ଥା କ'ଣ ଅଛି?
5 ଲକ୍ଷ ଘର ମଗାଯାଇଛି ସ୍ପେଶାଲ କେସ୍ ହିସାବରେ।
ନିଶ୍ଚିତ ଭାବରେ ଆସିବା ଦରକାର ଆଜ୍ଞା।
ଗୋଟେ ସ୍ପେଶାଲ କେସ୍ ହିସାବରେ 90-10ର ସେୟାରିଂ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଆପଣଙ୍କର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସମସ୍ତେ କ'ଣ ଗୋଟିଏ କଥା କହିଛନ୍ତି ଯେ ଆମେ ଚାହୁଁଛୁ ଓଡ଼ିଶାରେ ସରକାର ବିଜୁ ଜନତା ଦଳର ସରକାର ଅଛି, ଠିକ ଅଛି, ଆମେ ଚାହୁଁଛୁ ଓଡ଼ିଶାର ବିକାଶ, ଆମ ପାଖରେ ଯେତିକି ହେଇପାରେ, ଆମେ ଯୋଉ ପ୍ରୋଜେକ୍ଟ ଆଣିକି ଆସୁଛୁ ସେ ପ୍ରୋଜେକ୍ଟ ବି କାର୍ଯ୍ୟକାରୀ ହଉ। ମୁଁ ଛୋଟ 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 ଦି ଚାରିଟା ଖାଲି ଉଦାହରଣ ଖାଲି ଆପଣଙ୍କୁ ଦେବି। ମାନେ ଆଜି ଧରାଯାଉ ଆପଣ ଗୋପାଳପୁର ଦୀଘାର ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ସମ୍ବଲପୁର ପର୍ଯ୍ୟନ୍ତ ଫୋର ଲେନିଂ ରାସ୍ତା ହେଇପାରୁନି, ମାନେ ଟଙ୍କା ପଡ଼ିଛି, ଆପଣ ଆମେ ଜମି ଅଧିଗ୍ରହଣ କରି ଦେଇପାରୁନେ।
ଭିତ୍ତିଭୂମି ବିକାଶର କାର୍ଯ୍ୟ।
ଆଜି ପ୍ଲାଷ୍ଟିକ ପାର୍କ ହେଇପାରୁନି, ଆଜି ଭଦ୍ରକରେ ଟେକ୍ସଟାଇଲ ପାର୍କ ହେଇପାରୁନି। ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ ଗୋଟେ ଲମ୍ବା ତାଲିକା ଦିଆଗଲା, ଏତିକି କଥା ହେଇପାରୁନି। ତେଣୁ କାହିଁକି ହେଇପାରୁନି?
ଏବେ ସହଭାଗିତା ହେଇପାରିବ?
ନାଇଁ, ଦେଖନ୍ତୁ, ଆମେ ତ କହିବୁ ଗୋଟିଏ କଥା ଯେ ଆମ ଫୋକସରେ ସବୁବେଳେ ଗୋଟିଏ କଥା ରହିବ, ଓଡ଼ିଶାର ବିକାଶ। ଆଜି ଜଣେ ଓଡ଼ିଆ ଯୁବକ କେନ୍ଦ୍ରରେ ମନ୍ତ୍ରୀ, ଆଜି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି। ତେଣୁ ଓଡ଼ିଶା ତାର ବହୁତ ସୁଯୋଗ ନେବା ଦରକାର, କେତେ ବିକାଶ ହେଇପାରିବ ଓଡ଼ିଶା।
ସାର୍, ମୁଁ ଗୋଟେ ମିନିଟ୍ ମଧ୍ୟ ଦିଅନ୍ତୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଆଜିର ଦିନରେ ଆମେ ଦେଖୁଛୁ ବିଜୁ ଜନତା ଦଳର 12 ସାଂସଦ, ଭାରତୀୟ ଜନତା ପାର୍ଟିର 8 ସାଂସଦ ଏବଂ କଂଗ୍ରେସର ଜଣେ ସାଂସଦ ଲୋକସଭାରେ ବର୍ତ୍ତମାନ ସମୟରେ ରହିଛନ୍ତି। ସାର୍, ମୁଁ ଜଷ୍ଟ ଗୋଟେ ସ୍ପେସିଫିକ୍ ଦିଗ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଯୋଉ ପ୍ରପୋଜାଲ ଆଜି ରଖାଯାଇଛି ସ୍ପେଶାଲ ଫୋକସ୍ ଷ୍ଟେଟ୍, ୟା ଉପରେ ଗୋଟେ କ୍ଲିୟର କଟ୍ ଆପ୍ରୋଚ୍ ଆମେ ଜାଣିପାରିବା କି ଭାରତୀୟ ଜନତା ପାର୍ଟିର ଯେ ଓଡ଼ିଶା 35% ନ୍ୟାଚୁରାଲ କାଲାମିଟି ଦ୍ୱାରା ପ୍ରଭାବିତ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟରେ, ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାକୁ 90-10 ପରସେଣ୍ଟେଜରେ ସେୟାରିଂ ପ୍ୟାଟର୍ନରେ ଫଣ୍ଡ ଆସିବା ଦରକାର ଏବଂ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ମିଳିବାର ଆବଶ୍ୟକତା ଅଛି କି? ଗୋଟେ କ୍ଲିୟର କଟ୍ ଆପ୍ରୋଚ୍ ଆମେ ପାଇପାରିବା କି?
ଦେଖନ୍ତୁ, ମୁଁ ଆପଣଙ୍କୁ ତା ଦେହରେ ଗୋଟିଏ କଥା କହିବି ଯେ ଆମେ ନ୍ୟାଚୁରାଲ କାଲାମିଟିକୁ ଲଢ଼ିବା ପାଇଁ ଆମର ପ୍ଲାନିଂ କ'ଣ ଅଛି, ଆମେ ଯେପର୍ଯ୍ୟନ୍ତ ଆମ ପ୍ଲାନ୍ଟାକୁ ନ ଥୋଇପାରିବୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆମେ ଗୁଜୁରାଟକୁ ଯିବା, ଯେତେବେଳେ ଗୁଜୁରାଟରେ ଭୁଜର ଭୂମିକମ୍ପ ହେଲା, ତା ପରବର୍ତ୍ତୀ ସେଠି କୋଉ ପ୍ରକାର କଥା କରାହେଲା, 100% ଭାରତ ସରକାର ପଇସା ଦେଇକରି ସେଠି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପ୍ଲାନିଂ କଲେ। ତେଣୁ ଏଠି 90-10 କାହିଁକି, ଏଠି 100 କାହିଁକି ହବନି, ଏଠି ଅଧିକା କଥା କାହିଁକି ହେଇପାରିବନି? ମୁଁ କହିବା କଥା କାହିଁକି ମିଳିବ?
ସମର୍ଥନ ମିଳିବ ସାର୍? ଭାରତୀୟ ଜନତା ପାର୍ଟି
ଆପଣ ଛାଡ଼ି ଦିଅନ୍ତୁ ପାର୍ଟି। ମୁଁ ଆପଣଙ୍କୁ କ'ଣ କହିଲି ଆଜ୍ଞା, ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, ଭାରତ ବର୍ଷର ବିକାଶ। ବିକାଶଟା ଓଡ଼ିଶାକୁ ଛାଡ଼ିକି
ଲେନିନ ମହାନ୍ତି, ଆପଣମାନେ ସମର୍ଥନ ଯେତେବେଳେ ପାଇବେ, ତାହେଲେ ଏଇ ତମାମ ଦାବି ତ ହାସଲ କରିବାରେ ଆପଣଙ୍କର କୌଣସି ଅସୁବିଧା ହବନି?
ଶୁଣନ୍ତୁ, ପାରିବାର ପଣିଆ ଏ ସରକାରର, ବିଜୁ ଜନତା ଦଳର 4.5 କୋଟି ଓଡ଼ିଆ କିଛି ଦିନ ତଳେ ଦେଖେଇଲେ ପାରିବାର ପଣିଆ କେତେ ବିଜୁ ଜନତା ଦଳର, ଏ ଗଭର୍ଣ୍ଣମେଣ୍ଟର। ସେଟା ଲୋକେ ସାର୍ଟିଫାଇ କଲେ। ଦ୍ୱିତୀୟ ଜିନିଷ, ସତ ପିକ୍ଚର ହଉଛି ସେଇ ପାରିବାର ପଣିଆ ଯାହା ଉପରେ ଲୋକ ଭରସିଲେ। ଆଉ ଗୋଟେ ବଡ କଥା, ଏଇ ଯୋଉ 90-10 ରେସିଓ ହଉ କିମ୍ବା ନ୍ୟାଚୁରାଲ କାଲାମିଟିକୁ ଗୋଟେ ଫ୍ୟାକ୍ଟର ହିସାବରେ ନିଆଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଆଉ ଆମେ ସମସ୍ତେ ସାରା ଦେଶ ଜାଣିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତା ଉପରେ ଏଗ୍ରି କଲେ। ତ ଏ ଜିନିଷଟା ଗୋଟେ ସଂଘୀୟ ଗଣତନ୍ତ୍ରରେ ଗୋଟେ ଏଇଟା ହଉଛି ବୈଶିଷ୍ଟ୍ୟ। ଏଠି ଆପଣଙ୍କର ଯେତେ ଇଲେକ୍ସନ ବେଳେ ବାଦ ବିବାଦ ଥାଉ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦି ପାଦ ଆଗକୁ ଯାଇକରି କହୁଛନ୍ତି ଯେ ଗୋଟେ ନ୍ୟାଚୁରାଲ ମାନେ ଗୋଟେ ଫୋକସ ବଦଳେଇବା ପାଇଁ।
ଆପଣ ମୁଖ୍ୟ ବିରୋଧୀ ଦଳର ସମର୍ଥନ ଏ କ୍ଷେତ୍ରରେ ଯଦି ପାଉଛନ୍ତି, ତାହେଲେ ଏଥିରେ ଅସୁବିଧା କିଛି ନାହିଁ।
ଗୋଟେ କଥା
ଯଦି ଫ୍ଲୋରରେ ଆପଣଙ୍କୁ ସମର୍ଥନ ମିଳେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ଆଜି ଯୋଉ ଭେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଏଇଟା ୟା ପୂର୍ବରୁ ଜିତିଲା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଧନ୍ୟବାଦ ଦବାଟା ଅଲଗା, କିନ୍ତୁ ଭେଟିଲେ ଆଜି ପ୍ରଥମ ଥର। ଭେଟିଲା ପରେ ଆପଣଙ୍କର କିଛିଟା ଜେନୁଇନ କନସର୍ନ, ସେ ଫନି ହଉ, ଆପଣଙ୍କ ସ୍ପେଶାଲ କାଟେଗୋରୀ ଷ୍ଟାଟସ ହଉ, ସେ କୋଲ ରୟାଲିଟି ହଉ, ସେ ଆପଣଙ୍କର 90-10 ର ପ୍ୟାଟର୍ନ ହଉ, ଏ ସବୁ ଜିନିଷ ଗୋଟେ ଲାର୍ଜର ନ୍ୟାସନାଲ ଇଣ୍ଟରେଷ୍ଟରେ ଆପଣ ଏଇଟା ମନେ ରଖିବାକୁ ପଡିବ। ବିଭିନ୍ନ ସମୟରେ ବିଜୁ ଜନତା ଦଳର ଯେତେବେଳେ ବି ଲାର୍ଜର ଷ୍ଟାଣ୍ଡ ଅଛି, ଗୋଟେ ଷ୍ଟାଣ୍ଡ ଯୋଉଟା which is beneficial for the country। ଆଉ ଏ କେସରେ ବି
ସିଧା ଲେନିନ ମହାନ୍ତି, ବଡ଼ କେବଳ ମୁଁ ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଲି ଯେ ଯଦି ମୁଖ୍ୟ ବିରୋଧୀ ଦଳର ସମର୍ଥନ ଆପଣଙ୍କୁ ମିଳୁଛି, ବା ସେ ସ୍ପେଶାଲ ଫୋକସ ଷ୍ଟେଟ୍ ଉପରେ ହେଉ, କୋଇଲା ରୟାଲିଟି ରିଭିଜନ ଉପରେ ହେଉ, ବା ଅନ୍ୟ ରାଜନୈତିକ ମୁଦ୍ଦାରେ ହେଉ, ଯେମିତି ଓମେନ୍ ରିଜର୍ଭେସନ ବିଲ୍ ଆପଣଙ୍କର ପାରିତ ହୋଇଛି, ବର୍ତ୍ତମାନ ସମୟରେ ସେଇଟା ପାର୍ଲାମେଣ୍ଟକୁ ଆସୁଛି କି ନାହିଁ, ଅନ୍ୟ ରାଜନୈତିକ ଦଳର ସମର୍ଥନ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଯେତେବେଳେ ରାଜ୍ୟରେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ଆପଣଙ୍କ ସମର୍ଥନରେ ଠିଆ ହେଉଛି, ସେତେବେଳେ ଆପଣଙ୍କର ଦାବି ହାସଲ କରିବାଟା ସହଜ ହେବ କି ନା ଏଥିରେ ମଧ୍ୟ ରାଜନୈତିକ ଦିଗ ରହୁଛି?
ମୁଁ ଆପଣଙ୍କୁ କହୁଛି ପରା, ଆମେ ଆଶା କରିବା ଯେ ବିରୋଧୀ ଦଳ ଜେନେରାଲ ହଉ କିମ୍ବା ମୁଖ୍ୟ ବିରୋଧୀ ଦଳ ହଉ, ଇସ୍ୟୁକୁ ଟଚ୍ କରିକିରି କୋଉଟା ଆବଶ୍ୟକ ସେ ଜିନିଷ ଉପରେ ଥ୍ରଷ୍ଟ ଦେବେ।
ଏଥିରେ ହାସଲ କରିବାରେ କିଛି ବ୍ୟତିକ୍ରମ ରହିଛି କି?
ଏଠି ମୁଁ କହୁଛି, ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ମୁଁ ତ ସେୟା କହୁଛି, ଯଦି all these are natural demand, ତାହେଲେ ଆମେ ଆଶା କରିବା ଖାଲି ନ୍ୟାଚୁରାଲ ଡିମାଣ୍ଡସ୍ ନୁହେଁ, ଅଲ୍ these ଆର୍ ଡିମାଣ୍ଡସ୍ ଯୋଉଟା ଦେଶ ପାଇଁ ଉପାଦେୟ ହବ।
ଏଠି କିଛି ଅନନ୍ୟାଚୁରାଲ ଡିମାଣ୍ଡ ଆପଣ ଦେଖୁଛନ୍ତି?
ଯଦି ମୁଖ୍ୟ ବିରୋଧୀ ଦଳ ସପୋର୍ଟ କଲେ, ତାହେଲେ ତ ଏଇଟା ବହୁତ ଭଲ କଥା।
ଯଦି ଫ୍ଲୋରରେ ଆପଣମାନଙ୍କୁ ସମର୍ଥନ ମିଳେ, କିଛି ଅସୁବିଧା ହୁଏ ନାହିଁ।
ସଂଘୀୟ ଗଣତନ୍ତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଭେଟନ୍ତି, ନିଶ୍ଚିତ ଭାବେ ରାଜ୍ୟର କନସର୍ନ ଯୋଉ ଇସ୍ୟୁ ଗୁଡା, ସେ ଇସ୍ୟୁ ଉପରେ ଚର୍ଚ୍ଚା ହବା କଥା, ହଉଛି, ଆଗକୁ ମଧ୍ୟ ହବ।
ଏବଂ ଆଶା କରିବା ଯେ ଏଇ ଇସ୍ୟୁ ଗୁଡ଼ିକ ଆଡ୍ରେସ କରାଯିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଇସ୍ୟୁ ଗୁଡାକ ଆଡ୍ରେସ କରାଯାଇ, ଯେମିତି ଏଥିରେ କୁହାଯାଉଛି ଯେ 5.56 ଲକ୍ଷ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା, 5 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଯାଉ ଏବଂ ଏହାକୁ ଗୋଟେ ସ୍ପେଶାଲ କେସ୍ ହିସାବରେ ଗ୍ରହଣ କରାଯାଉ। ଏଇ ଚିଠି ମଧ୍ୟ ପୂର୍ବରୁ ଲେଖାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ, ଯେତେବେଳେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଦେଇଥିଲେ ଫନି ବେଳେ ଯେତେବେଳେ ସହାୟତା ଦିଆଯାଇଥିଲା। ଏସଡିଆରଏଫ, ଏନଡିଆରଏଫ ର ନର୍ମସ ବଦଳିବାକୁ କୁହାଯାଉଛି ଏବଂ ଯୋଉଟାକୁ ନେଇ ସବୁବେଳେ ରାଜନୀତି ଚାଲେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କୋଇଲା ରୟାଲିଟି 14ରୁ 20% କରାଯାଉ। ଓଡ଼ିଶାର କ୍ଷତି ଅନେକ ହେଇଛି, ରାଜସ୍ୱ ଭରଣାର ଆବଶ୍ୟକତା ମଧ୍ୟ ରହୁଛି, କାରଣ 2012 ମସିହା ପରଠାରୁ ଲଗାତାର ଭାବରେ ଏ ସଂକ୍ରାନ୍ତୀୟ ଦାବି ଚାଲି ଆସିଛି। କିନ୍ତୁ ଏ ଦାବି ଗୁଡ଼ିକ ସେତେ ଧ୍ୟାନ ପାଉନାହିଁ କି ବର୍ତ୍ତମାନ ସମୟରେ କେନ୍ଦ୍ରରେ?
ଦେଖନ୍ତୁ, ଆପଣ ଯୋଉ ବିଭିନ୍ନ ବିଷୟ ଅଛି, ତାର ଯୋଉ କୋଇଲା ରୟାଲିଟି କଥା ଆପଣ କୁହନ୍ତୁ, ଖଣି ନିଲାମୀ କଥା କୁହନ୍ତୁ, ଇଏ ସରକାର ଗୋଟେ ନୂଆ କଥା କଲେ, କୋଇଲାର ଖଣିର ନିଲାମୀ ଏବଂ ଆପଣଙ୍କର ଯେତେ ଖଣି ଅଛି ସବୁ ଖଣିର ନିଲାମୀ ହେବ। ଆପଣ ଦେଖିଥିବେ, ରାଜ୍ୟ ସରକାର 3 ଦିନ ତଳେ କହିଛନ୍ତି ଯେ ଆମେ ଏତିକି ଖଣି ନିଲାମରୁ ଏତିକି ପଇସା ପାଇବୁ। ରାଜ୍ୟ ସରକାର କହିଛନ୍ତି, କେନ୍ଦ୍ର ସରକାର କହିନାହାନ୍ତି। ପଲିସି ହେଲା କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ସେ ପ୍ରତ୍ୟେକ ରାଜ୍ୟ, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟ କିଭଳି ସଶକ୍ତ ହେଇପାରିବେ। ଆଗରୁ ଦେଖନ୍ତୁ ଖଣି କୋଉ ହିସାବରେ ଯାଉଥିଲା, କେତେ ପଇସା ଖଣିରେ ମିଳୁଥିଲା। ଆଜି ଖଣିକୁ ନିଲାମ କରିବା ଦ୍ୱାରା ତା ଦେହରୁ ଅଧିକା ପଇସା ଆସୁଛି ଏବଂ ଯୋଉଭଳି ଭାବରେ ରାଜ୍ୟକୁ ସଶକ୍ତ କରିବା ପାଇଁ, ରାଜ୍ୟରେ ଖଣି ଅଞ୍ଚଳରେ କାମ କରୁଥିବା ଲୋକମାନଙ୍କୁ ସଶକ୍ତ କରିବା ପାଇଁ
କିନ୍ତୁ ଏଇଟା ଗୋଟିଏ ପଲିଟିକାଲ ପଏଣ୍ଟ ହିଁ ରହି ଆସିଛି। ଆପଣ ବି ଜାଣିଛନ୍ତି, ୟା ଉପରେ ଅନେକ ଥର ଡିବେଟ୍ ହେଇଛି ଯେ କୋଇଲା ରୟାଲିଟିକୁ ଆମେ ରିଭିଜନ କରିବାରେ ଅସୁବିଧା କ'ଣ, କାରଣ ଓଡ଼ିଶା ଭଳି ରାଜ୍ୟ ଅଧିକ ରୟାଲିଟି ପାଇବ, ଅଧିକ ରାଜସ୍ୱ ଆସିବ।
ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି ସବୁ ବିତର୍କର ବିଷୟ। ବିଜୁ ଜନତା ଦଳକୁ ଓଡ଼ିଶାରୁ ଲୋକ ପୁରାପୁରି 20 ଜିତେଇକିରି ପଠେଇଥିଲେ।
କେତେଥର ପାର୍ଲାମେଣ୍ଟ ଭିତରେ କୋଇଲା ରୟାଲିଟି ବଢ଼େଇବା ପାଇଁ ଏମାନେ ଚର୍ଚ୍ଚା କରିଛନ୍ତି? ବର୍ତ୍ତମାନ ତ ଯାହା କହିଲେ ଗୋଟିଏ ପ୍ରଶ୍ନ ଲେନିନଙ୍କ ପାଖରୁ ଆସିବ ଯେ ଆମକୁ ଲୋକ ଭରସା କରିଛନ୍ତି। ଠିକ ଅଛି, ଭରସା କରିଛନ୍ତି, ଆମେ ସେ କଥା କିଛି କହୁନୁ।
ଆପଣଙ୍କୁ ବି ଭରସା କରିଛନ୍ତି, ଆପଣଙ୍କର ବି ଗୁରୁ ଦାୟିତ୍ୱ ପାର୍ଲାମେଣ୍ଟରେ ମଧ୍ୟ ରହୁଛି।
ଆମେ କରିବୁ, ହଁ।
ନାଇଁ, ଗୋଲକ ଭାଇ କଣ ଚାହୁଁନାହାନ୍ତି କି ରୟାଲିଟି ବଢୁ?
ଆପଣ ମାନେ ମିଶିବା ସମସ୍ତେ ଚାହୁଁଛନ୍ତି।
ନାଇଁ, ଗୋଲକ ଭାଇ କଣ ଚାହୁଁଛନ୍ତି?
ଆପଣଙ୍କର 20 ଜଣ ସାଂସଦ
ସିଏ ତ ଓଡ଼ିଶାର ଜଣେ ଆଗଧାଡିର ଯୁବ ନେତା।
ସାର୍, 20 ଜଣ ସାଂସଦ।
ଗୋଲକ ଭାଇ କୁହନ୍ତୁ, କୋଲ ରୟାଲିଟି ବଢିବା ଦରକାର ନା ନାହିଁ?
ନାଇଁ, ନାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ଉଠେଇଲି ଯେ ଏଠି 21 ଜଣ, 20 ଜଣ ସାଂସଦ ଆପଣଙ୍କର ଥିଲେ ସେଠି।
ଆପଣ ସାଂସଦ କଥା ଛାଡନ୍ତୁ, ଗୋଲକ ଭାଇଙ୍କର ମତ କଣ ଯେ ବଢିବା ଉଚିତ କି ନୁହେଁ?
କେତେ ଥର? ଆଜ୍ଞା ଦେଖନ୍ତୁ, ଆପଣଙ୍କ ପାଖରେ ଏଠି କାମ୍ପା ଫଣ୍ଡରେ ପଇସା ଥୁଆ ହେଇଛି, ଆପଣ ବିକାଶ କରିପାରୁନାହାନ୍ତି।
ଶୁଣନ୍ତୁ, ପୁଣି ଆପଣ କହିଲେ
ମୁଁ ବୁଝେଇ ଦଉଛି। ଆପଣ ଯୋଉ ବିଷୟକୁ ଯାଉଛନ୍ତି ସେ ଅଲଗା ବିଷୟ, ସେ ବିଷୟ ଆମ ବିଷୟ ନୁହଁ। ମୁଁ ଯୋଉ କଥାଟା କହୁଛି, ଆପଣଙ୍କର ଏ କୋଇଲା ରୟାଲିଟି ବଢିବା କଥା ମୁଁ କହିଦେଲେ ବଢିଯିବନି। ଆପଣ ବଢିବା ପାଇଁ ବ୍ୟବସ୍ଥାଟା କ'ଣ ଥିଲା? ଆପଣଙ୍କ ପାଖରେ ଗତ 10 ବର୍ଷ ଧରିକିରି ଆପଣଙ୍କ ପାଖରେ ଯେତିକି ସାଂସଦ ଜିତିକିରି ଯାଉଥିଲେ, କେବେ ଦିନେ ଉଠେଇଛନ୍ତି ଏ କଥାକୁ ଆପଣମାନେ ପାର୍ଲାମେଣ୍ଟ ଭିତରେ? ଗୋଟେ ଦିନର କାଗଜ ବାହାର କରି ଦେଖେଇ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ବାରମ୍ବାର ୟା ଉପରେ ଯୋଉଟା ଦରକାର।
ଅମକ ସାଂସଦ ଚିଠି ଲେଖିଛନ୍ତି। ଚିଠିରେ କଣ ହବ?
ମୁଁ ଆପଣଙ୍କୁ କହୁଛି, ସେ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀ ପାଖକୁ।
ଚିଠି କଣ ହବ?
ନାଇଁ ଭାଇ, ନାଇଁ,
ଆପଣଙ୍କର ଗୋଟେ ଲେଜିସ୍ଲେଚର ଅଛି, ଲେଜିସ୍ଲେଚର ଭିତରେ ଆପଣ କେତେ ଥର ପ୍ରଶ୍ନ ଉଠେଇଛନ୍ତି?
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ ଯୋଉଟା ପଚାରୁଛି ଗୋଲକ ଭାଇ, ବର୍ତ୍ତମାନ ଯଦି ରାଜ୍ୟ କଥା ଚିନ୍ତା କରିବେ, ବଢିବା ଦରକାର ନା ନାହିଁ?
ନାଇଁ, ନାଇଁ, ମୋର concern ନାହିଁ। ଆଜ୍ଞା, ମୁଁ କହିଦେଲେ କଣ ହେଇଯିବ?
ନା, ସେଇଟା ନୁହେଁ, ଆପଣଙ୍କ ମତଟା କଣ କୁହନ୍ତୁ?
ଯୋଉ ଲୋକ ଶୁଣନ୍ତୁ, ଯୋଉ ଲୋକ କହିଲେ ହବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣ 10 ବର୍ଷ ଧରିକିରି ରହିଲେ, ପାଟି ଫିଟେଇଲେ।
ସୀତା ଗୋଲକ ମହାପାତ୍ର, ଇଏ ହଉଛି ଗୋଟେ ସେକେଣ୍ଡ, ସୀତା ଲେନିନ ମହାନ୍ତି, ସୀତା ଗୋଲକ ମହାପାତ୍ର।
ଇଏ କଥା ହଉଛି ଗୋଟିଏ ବିତର୍କର ବିଷୟ, ମୁଁ ଯୋଉଟା ସ୍ୱୟଂ ଭାଇ, ମୁଁ ଯୋଉଟା କହିଛି, ଇଏ ହଉଛି ଏକ ବିତର୍କର ବିଷୟ।
ନାଇଁ, ଏକ୍ଜାକ୍ଟଲି, ସୀତା ଲେନିନ ସୀତା ଗୋଲକ ମହାପାତ୍ର।
ଆମେ ସବୁବେଳେ ଚାହିଁବୁ ଓଡ଼ିଶା ଲାଭବାନ ହଉ।
ତାପରେ ଗୋଲକ ଭାଇ ଯୋଉ କାଗଜ ଖୋଜିବେ, ମୁଁ ତାଙ୍କୁ ଦେଖେଇବା ପାଇଁ ପ୍ରସ୍ତୁତ ଅଛି।
ସୀତା ଲେନିନ ମହାନ୍ତି, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଅତୀତର ଫର୍ଦ୍ଦକୁ ଆପଣ ଯେତେ ଓଲଟେଇବେ, ଭବିଷ୍ୟତର ରାସ୍ତା ଆପଣଙ୍କୁ ସେତେ କଣ୍ଟକ ହେଲା ଭଳି ଦେଖିବାକୁ ମିଳିବ। ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ଆଜିର ଦିନରେ ଆମେ ପାର୍ଲାମେଣ୍ଟରେ ଆଶା କରିବା କି ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଓଡ଼ିଶାରେ 12 8 1 ହିସାବରେ ଆପଣମାନେ କାମ କରିବେନି, ଆପଣମାନେ 21 ସାଂସଦ ହିସାବରେ କାମ କରିପାରିବେ କି?
ଦେଖନ୍ତୁ, ଆମେ ତ ଗୋଟିଏ କଥା ଆମ ଆଖି ଆଗରେ ଅଛି। ଆପଣ ଦେଖନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ କହିଲି, ଆମେ ଏଠି ବିଜୁ ଜନତା ଦଳ ସାଙ୍ଗରେ ଆମେ ଲଢ଼େଇ କରୁଥିଲେ।
ସେଇ ଲଢ଼େଇ ପାର୍ଲାମେଣ୍ଟରେ ହବ।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି। ସରିଲା ପରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। କଣ ପାଇଁ ସ୍ୱାଗତ କରିଛନ୍ତି? ଏ ଅଞ୍ଚଳର ବିକାଶ। ଏବଂ କଣ କହିଛନ୍ତି ସେ କଥାରେ? ଗୋଟିଏ ପଦ କଥା କହିଛନ୍ତି ଯେ ଆମେ ଓଡ଼ିଶା ସାଙ୍ଗରେ ମିଶିକିରି, କେନ୍ଦ୍ର ସରକାର କହୁଛି, କାମ କରିବୁ ଓଡ଼ିଶାର ବିକାଶ ପାଇଁ।
ନଜର ରହିବ ଯେତେବେଳେ ସଂସଦ ଚାଲିବ, ଯେତେବେଳେ ସଂସଦ ଚାଲିବ ସେତେବେଳେ ଏଇ ତମାମ ପ୍ରସଙ୍ଗ, ଖାଲି ଏତିକି ନୁହେଁ, ମହିଳା ସଂରକ୍ଷଣ ବିଲ୍ ମଧ୍ୟ ରହିଛି, ବିଧାନ ପରିଷଦର କଥା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି।
ପୁରାପୁରି।
ତା ସହିତ ବର୍ତ୍ତମାନ ସମୟରେ ଯୋଉ ନୂଆ ଟର୍ମ ବ୍ୟବହାର କରାଗଲା, ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହାଯାଉ, 90-10ରେ ସେୟାରିଂ ପ୍ୟାଟର୍ନ, କୋଇଲା ରୟାଲ୍ଟି, ଏସଡିଆରଏଫ ଏନଡିଆରଏଫ ର ନର୍ମସ ପରିବର୍ତ୍ତନ କରିବାର, ଏଇ ତମାମ ଦିଗ ଉପରେ ରାଜନୈତିକ ଦଳର ସାଂସଦମାନଙ୍କର ଆଭିମୁଖ୍ୟ କ'ଣ ରହୁଛି? ଯୋଉ ପ୍ରତିଶ୍ରୁତି ଏଠି ଦିଆଯାଉଛି, ସେଇ ପ୍ରତିଶ୍ରୁତି ଆଧାରରେ ସଂସଦ ଭିତରେ କାର୍ଯ୍ୟ କରାଯାଉଛି ନା ସେଠି ଦଳୀୟ ରାଜନୀତି ପ୍ରଭାବ ବିସ୍ତାର କରୁଛି? ଧନ୍ୟବାଦ ଆପଣ ଉଭୟଙ୍କୁ।